ହେଇପାରି
ମାତୁଳ, କାହିଁକି ଦିଶୁଛି ତମର ଶ୍ରୀମୁଖ ମଳିନ? ପ୍ରକାଶ କରନ୍ତୁ ମାତୁଳ।
ମାରୁତି ସୁଗ୍ରୀବ କି କହିବି ମୁଁ? ବେଳୁ ବେଳ ଚିନ୍ତାଶୀଳ ହୋଇ ଉଠଇ କି କରିବି ରେ? ଅଭିଶାପ କେମନ୍ତେ
କୁହନ୍ତୁ, କୁହନ୍ତୁ ଅଗ୍ରଜ, କି ଅପରାଧ କରିଛ ତାହାର? କୁହନ୍ତୁ, କୁହନ୍ତୁ ଅଗ୍ରଜ।
କୌତୁକେ ଫିଙ୍ଗି ଯତେ ଶୂନ୍ୟ ଉଡ଼ିଗଲା ଦୃଶ୍ୟ ସୁଖ ପଡ଼ିଲା ଯାଇ ନ ତୋତେ। ହସି ବସି ତପ କରୁଥିଲେ। ରକ୍ତ ପରତେ ସେ ମୁନି ଅଭିଶାପ ଦେଲେ ଚାଲ ଯିବାରେ ଅଦୂରେ କ୍ଷମା
ମାମୁ, ଛାର ତପସ୍ୟା ଏତେ ତାର ଗର୍ବ। ତେବେ ଆଜ୍ଞା ଦିଅନ୍ତୁ ମାମୁ, ଏ ଗଦା ଘାତେ ଚୂଡ଼ା ମସ୍ତକ ତାହାର ଭେଦି ଦେବି ତମ।
ଜାଣିଛି ମାରୁତି, ତୋହର ପରାକ୍ରମ। ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀଙ୍କୁ ମୁହିଁ ନରେ ସଦା ଦିନ ଚାଲ ଯିବାରେ ଅଦୂରେ କ୍ଷମା ଭିକ୍ଷା ମାଗିବା। ଚାଲ ସଞ୍ଜୟ, ଅଧୀରେ ରହି ଋଷିକୁ ମାଗିବ କ୍ଷମା ଭିକ୍ଷା। ହଁ, ମାଗିବ କ୍ଷମା ଭିକ୍ଷା।
ସର୍ବନାଶ ମାରୁତି, ସର୍ବନାଶ।
ଦୂତ।
ଆଜ୍ଞା।
କି ସମ୍ବାଦ ଦୂତ?
ସମ୍ବାଦ କଥା କୁହନି, ଆରଥର ତ ଆଜ୍ଞା ବୋହି ପଡ଼ିଥିଲା। ବର୍ତ୍ତମାନ ଆଜ୍ଞା ଖାଲି ମୋର ଫାଟି ଫାଟି ଯାଉଛି।
ଶୀଘ୍ର ପ୍ରକାଶ କର ଦୂତ। ହଁ, ଶୀଘ୍ର ପ୍ରକାଶ କର।
ଦୂତ ମୁହିଁ କହୁଛି ଯାହା ଦେଇନ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି। ଦୁନ୍ଦୁଭି ଭାଙ୍ଗିଲା ଯେ ବନ ତୁମ ହାତେ ଦେଲା ତୋର।
ଗର୍ଜନ ଘର ଘର। ହାତରେ ହାତର ଡରାଣ୍ଡି ଦେବେ, କେତେ ରାଣ୍ଡ ହବେ ସବୁ ଲୋକୁହା ଗୀତ ମୁହିଁ
ଚୁପ୍ କରନ୍ତୁ, ଚୁପ୍ କର। ମାରୁତି, ଆଉ ଏଇ ମଦ ବଡ଼ ଭାଇ ଯାଉଅଛୁ ଆମ ନିଶ୍ଚୟ ମାରି ଫେରିବୁ ମାୟାବୀ ରାକ୍ଷସ।